ସ୍ୱତନ୍ତ୍ର ଭୋଟର ସଂଶୋଧନ ଏବଂ ବୁଥ୍ ତଦାରଖ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2024 ମସିହାରେ ହେବାକୁ ଥିଲାବେଳେ ସାଧାରଣ ନିର୍ବାଚନ ପାଇଁ ସ୍ୱତନ୍ତ୍ର ଭୋଟର ସଂଶୋଧନ ଅଭିଯାନ ଆନନ୍ଦପୁରରେ ଜୋରଦାର କରାଯାଇଛି। ଭାରତ ସରକାରଙ୍କର ନିର୍ବାଚନ ଆୟୋଗଙ୍କ ଆନୁକୂଲ୍ୟରେ ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ସଂଶୋଧନ କାର୍ଯ୍ୟକ୍ରମ 18 ବର୍ଷରୁ ତତୁର୍ଦ୍ଧ ଭୋଟରଙ୍କ ନାମ ତାଲିକାରେ ପଞ୍ଜୀକରଣ କରିବାକୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ରବିବାର ଦିନ ଏହି ସ୍ୱତନ୍ତ୍ର ଅଭିଯାନ ଦିବସରେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ସହକାରୀ ନିର୍ବାଚନ ଅଧିକାରୀ ଶତ୍ରୁଘ୍ନ କର ଆନନ୍ଦପୁର ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ୍ ପରିଦର୍ଶନ କରି ଭୋଟର ସଂଶୋଧନ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ପରିଦର୍ଶନ କାଳରେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଗୋପୀନାଥ କୁଅଁର, ତହସିଲଦାର ଶ୍ରୀଯୁକ୍ତ ତପନ କୁମାର ନାୟକ, ଘସିପୁରା ତହସିଲଦାର ଶ୍ରୀଯୁକ୍ତ ବବୁଲ କୁମାର ପରେଇ, ବିଡିଓ ଶ୍ରୀଯୁକ୍ତ ପଞ୍ଚାନନ ମଲ୍ଲିକ, ଅସିତ କୁମାର ମହାନ୍ତି, ଆନନ୍ଦପୁର ପୌର ନିର୍ବାହୀ ଅଧିକାରୀ ବିପିନ ବିହାରୀ ପ୍ରଧାନ ଏବଂ ବିଭିନ୍ନ ସରକାରୀ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉପାଧିକାରୀ ଗୌରାଙ୍ଗ ଚରଣ ଜେନା ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ମଧ୍ୟ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।